ରାତି ପାହିଲେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବଡ଼ଦାଣ୍ଡରେ ବିଶାଳ ରୋଡ୍ ଶୋ କରିବେ। ମରିଚିକୋଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରୋଡ୍ ଶୋରୁ ଅପିଲ କରିବେ ପ୍ରଧାନମନ୍ତ୍ରୀ।
ଅନନ୍ୟ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କର, ସେଇ ଜଗନ୍ନାଥଙ୍କର ପୁଅଟିଏ, ସେଇ ଜଗନ୍ନାଥଙ୍କର ଭକ୍ତଟିଏ କାଲି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଛନ୍ତି, ଆମର ରୋଡ ଶୋ ପାଇଁ ଆସିଛନ୍ତି। ଆପଣ ସବୁ ବନ୍ଧୁମାନେ, ଆପଣ ସମସ୍ତଙ୍କ ନିମନ୍ତ୍ରଣ ରହିଲା।
ଓଡ଼ିଶାରେ ଯେତେବେଳେ ରତ୍ନ ଭଣ୍ଡାରକୁ ନେଇ ରାଜନୀତି ଚାଲିଛି, ବିଜେଡିକୁ ବିଜେପି ଘେରୁଛି, ଆଉ ସେତିକି ବେଳେ ମୋଦି ପୁରୀରେ ରୋଡ୍ ଶୋ କରୁଛନ୍ତି। ରୋଡ୍ ଶୋ କରିବାକୁ ପୁରୀକୁ କାହିଁକି ବାଛିଲେ ମୋଦି, ତାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ମଧ୍ୟ ହେଉଛି।
ନିର୍ବାଚନ ଦିନରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବା ନୂଆ କଥା ନୁହେଁ। ଗୋଟିଏ ଅଞ୍ଚଳରେ ଭୋଟ ହେଉଥିବା ବେଳେ ଆଉ ଗୋଟିଏ ସ୍ଥାନରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କିମ୍ବା ବିଶାଳ ଜନସଭା କରିଥାନ୍ତି। କିନ୍ତୁ ପୂର୍ବରୁ ନିର୍ବାଚନ ଦିନରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ପ୍ରଚାର କରିବା ଦେଖିବାକୁ ମିଳିନଥିଲା। ହେଲେ ଏଥର ନୂଆ ରଣନୀତି ସହ ଓଡ଼ିଶା ସମେତ ହିନ୍ଦୁଙ୍କ ପ୍ରାଣକେନ୍ଦ୍ର କୁହାଯାଉଥିବା ଶ୍ରୀକ୍ଷେତ୍ର ପୁରୀରେ ପ୍ରଚାର କରିବେ ମୋଦି, ଯାହା ଓଡ଼ିଶା ସମେତ ସାରା ଦେଶର ଗଣମାଧ୍ୟମରେ ପ୍ରସାରିତ ହେବ, ଯାହାକି ଏକ ବଡ଼ ବର୍ଗ ଭୋଟରଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ମାହୋଲ ତିଆରି କରିବାକୁ ବିଜେପି ଚେଷ୍ଟା କରୁଛି, କିଛି ମାତ୍ରାରେ ସଫଳ ବି ହେଇଛି ମୁଁ କହିବି, କାରଣ ଯେଉଁଭଳିଆ ନାରେଟିଭ୍ ଥିଲା ଆଗରୁ, ଏବେ କିନ୍ତୁ ସେଭଳିଆ ନାରେଟିଭ୍ ଗୋଟେ ବଦଳିକି ଗୋଟେ ଆଗରୁ ଏକତରଫା ବିଜେଡ଼ିର ଦବଦବା ଥିଲା ଅନେକ ଜାଗାରେ, କିନ୍ତୁ ଏବେ ସେମିତି ସ୍ଥିତି ନାହିଁ।
ଧାର୍ମିକ ଦୃଷ୍ଟିକୋଣରୁ ପୁରୀର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଚାରିଧାମ ଭିତରେ ପୁରୀ ଅନ୍ୟତମ। ସେଥିପାଇଁ ପୁରୀରେ ରୋଡ୍ ଶୋ କରିବା ପାଇଁ ପ୍ରଧାନମନ୍ତ୍ରୀ ବାଛିଥାଇ ପାରନ୍ତି ବୋଲି କୁହାଯାଉଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୁରୀ ପ୍ରଶାସନ।
ଚାରିଦ୍ୱାର ଖୋଲା ହେବ, ସମସ୍ତଙ୍କ ପାଇଁ ଆନନ୍ଦର ବାତାବରଣ ହେବ, ସମସ୍ତେ ଯାଇକି ମହାପ୍ରଭୁଙ୍କ ଦର୍ଶନ ଉଚିତ ସମୟରେ କରିପାରିବେ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଇଏ ନିହାତି ହେବ। ଆଉ ନରେନ୍ଦ୍ର ମୋଦିଜୀ କାଲି ଯେଉଁ ଆସୁଛନ୍ତି ପୁରୀ, ସେ ସୂଚକ ଯେ ଯାହା ନରେନ୍ଦ୍ର ମୋଦି କହିଛନ୍ତି ପୁରୀ ପାଇଁ, ସେ ଗ୍ୟାରେଣ୍ଟି ସେ ପୂର୍ଣ୍ଣ କରିବେ।
ପ୍ରାଇମ୍ ମିନିଷ୍ଟରଙ୍କ କାରକେଡ୍ ହେଲିପ୍ୟାଡରୁ ଆରମ୍ଭ ହେଲେ ମୁଖ୍ୟତଃ ଘଣ୍ଟେ ଆଗରୁ ଆମେ କଟକଣା କରିବୁ ଯାତାୟାତରେ ଏବଂ 6:30ରୁ 7 ଭିତରେ ସେ ଡିପାର୍ଚର କରିବେ ଭୁବନେଶ୍ୱର। ତ 8ରୁ 9, ସକାଳ 8ରୁ 9ଟା ପର୍ଯ୍ୟନ୍ତ ଘଣ୍ଟେ ସମୟ ଅଛି ତାଙ୍କର ରୋଡ୍ ଶୋ କରିବା ପାଇଁ।
ପୁରୀରେ ରୋଡ୍ ଶୋ କରିବା ପରେ କଟକ ଓ ଅନୁଗୁଳରେ ଜନସମାବେଶ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ରାଜ୍ୟ ବିଜେପି ପାଇଁ ବୁଷ୍ଟର ଡୋଜ୍ ହୋଇପାରେ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ସୁକାନ୍ତ ଓ ସୁରେଶଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କାଳୀଚରଣ ରଞ୍ଜିତ ଓ ଦେବାଶିଷ ସାମଲଙ୍କ report, Kanak news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.